ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳନ ହେଲା ସରକାରୀ ଉଚ୍ଚବିଦ୍ୟାଳୟ ବଣଭୂଇଁରେ। ନୀଳଗିରି ଅଞ୍ଚଳରେ ଥିବା ବଣଭୂଇଁ ଉଚ୍ଚ ବିଦ୍ୟାଳୟରେ ଆୟୋଜନ ହୋଇଥିଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଦତ୍ତାତ୍ରେୟ ବାଉସାହେବ ସିନ୍ଧେ। ତେବେ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସତ୍ତ୍ୱେ ପିଲାମାନଙ୍କ ଯେଉଁ କଳା ଲୁଚି ରହିଛି, ସେ କଳାକୁ ଆଗକୁ କେମିତି ପିଲାମାନେ ଯାଆନ୍ତୁ, ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। କାରଣ ଏହି ପିଲାମାନେ ହେଉଛନ୍ତି ଅନୁସୂଚିତ ବର୍ଗର ପିଲାମାନେ। ସେଥିପାଇଁ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରି ପୁରସ୍କାର ବିତରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଯେତିକି ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଦେଖାଇଥିଲେ, ସେ ଏଇଠି ଆସିକି ପୁଣି କମ୍ପିଟ୍ କଲେ और ଆଜି ଶେଷ ହେଲା ତ ଯେଉଁ ପ୍ରାଇଜ୍ ପାଇଲେ, ତାଙ୍କୁ ଆମେ ଫେଲିସିଟେଟ୍ କଲୁ और जो ଆମର A1 ପିଲା, ଆଶ୍ରମ ସ୍କୁଲରୁ ଯେଉଁ A1 ପିଲା ପାଇଛି, ତାଙ୍କୁ ଆମେ ଫେଲିସିଟେଟ୍ କଲୁ। ଆମେ ନିଶ୍ଚୟ ଭାବିବା କି ପିଲା ଏନକରେଜ୍ ହେଇକି ଯିବେ और ଲାଷ୍ଟ ଇୟର ଯେତିକି ହେଇଛି, ତାକୁ ଅଧିକା ପିଲା ଏ ବର୍ଷ ଆମର ଆଶ୍ରମ ସ୍କୁଲରେ ନିଶ୍ଚୟ A1 grade ପାଇବେ।
କିଛି ଆଦିବାସୀ ଲୋକ ଅଛନ୍ତି ଯେ ପାଠ ପଢ଼ିବା ପାଇଁ ପିଲାଙ୍କୁ ଛାଡ଼ୁନାହାନ୍ତି, କ'ଣ କହିବେ?
ଆମର ସମସ୍ତଙ୍କୁ ଅନୁରୋଧ, ଏବେ ଆପଣ ଦେଖିବେ ସ୍ମାର୍ଟ କ୍ଲାସେସ୍ ହେଉଛି ବହୁତ ସାରା ଆଶ୍ରମ ସ୍କୁଲରେ, ବଏଜ୍ ହାଇସ୍କୁଲ ହେଉଛି, ବଏଜ୍ ହଷ୍ଟେଲ ହେଉଛି, ଗର୍ଲସ ହଷ୍ଟେଲ ହେଉଛି। ଏବେ ଏ ସବୁ ସ୍ମାର୍ଟ କ୍ଲାସେସ୍ କରାଯାଉଛି। ତ ପିଲାମାନଙ୍କୁ ଯଦି ଆଗକୁ ବଢ଼ିବାର ଅଛି ତ ଆମକୁ ଛାଡ଼ିବାକୁ ପଡ଼ିବ ପିଲାମାନଙ୍କୁ ବାହାରେ। ଆଉ ଯଦି ତାଙ୍କୁ ବହୁତ ଦୂର ହେଉଛି, ତାହେଲେ ଆମର ହଷ୍ଟେଲରେ ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସିଜନ୍ ନେଇଛି କି ଯଦି କାହାର ଫାଇନାନ୍ସିଆଲ ଇଏ ଯୋଗୁଁ, ହରିଜନ କୁହନ୍ତୁ ୟା ଆମର ଆଦିବାସୀ କୁହନ୍ତୁ, ତାଙ୍କୁ ଯଦି ଫାଇନାନ୍ସିଆଲ କ୍ରଞ୍ଚ ଯୋଗୁଁ କିଛି କରାଯାଉ ନାହିଁ, ତ 50,000 ପର୍ଯ୍ୟନ୍ତ ହେଲ୍ପ ଡିଷ୍ଟ୍ରିକ୍ଟ କଲେକ୍ଟର କରିପାରିବେ। ତ ନିଶ୍ଚୟ ଯାହାକୁ ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଆମ ପାଖରେ ଆସନ୍ତୁ, ଆମେ ତାଙ୍କୁ ନିଶ୍ଚୟ ଫାଇନାନ୍ସିଆଲ କରିକି ପିଲାମାନଙ୍କୁ।